ପାରିବାରିକ କଳହର କରୁଣ ପରିଣତି। ମହିଳାଙ୍କୁ ପୋଡ଼ି ମାରିଦେଲେ ଶାଶୁଘର ଲୋକେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅନ୍ଧାରୀ ଗାଁରୁ ଆସିଛି ଏଭଳି ଅଭିଯୋଗ। ସ୍ୱର୍ଗତଃ ଧୀରେନ ପାତ୍ରଙ୍କ ପତ୍ନୀ ତିଳୋତ୍ତମା ପାତ୍ରଙ୍କୁ ତାଙ୍କ ଦେଢ଼ଶୁର ଗୁଣାକାର ପାତ୍ର ପୋଡ଼ି ମାରିଦେଇଥିବା ମୃତ ମହିଳାଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଜଣେ ଅବିବାହିତ ଝିଅଙ୍କ ସହ ରହୁଥିଲେ ମୃତ ତିଳୋତ୍ତମା। ତେବେ ତିଳୋତ୍ତମାଙ୍କୁ ତାଙ୍କ ଦେଢ଼ଶୁର ବାରମ୍ବାର ନିର୍ଯାତନା ଦେବା ସହ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ତିଳୋତ୍ତମାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାକୁ ନେଇ କୁଳିଅଣା ଥାନାରେ ତିଳୋତ୍ତମାଙ୍କ ଦେଢ଼ଶୁର ଗୁଣାକାର ପାତ୍ରଙ୍କ ନାଁରେ ଲିଖିତ ଅଭିଯୋଗ କରାଯାଇଛି।
ସେ ଯେତିକି ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ବି ଥିଲୁ, ଡକ୍ଟର ବି ଥିଲେ, ଡକ୍ଟର ବି ଷ୍ଟେଟମେଣ୍ଟ ନେଇଛନ୍ତି। ତାଙ୍କର ଦେଢ଼ଶୁର ଯିଏ ହୁଅନ୍ତି ଆଉ ତାଙ୍କର ଘରେ ଆଉ 2 ଜଣ ଲୋକ ଥାନ୍ତି, ଯାହା ଆମେ ଏଫଆଇଆର୍ ବି ଦେଇଛୁ। ତ ସେମାନେ ତାଙ୍କ ସହିତ ଝଗଡ଼ାଝାଟି କରୁଥିଲେ, ତାଙ୍କୁ ପିଟାମାରା କରିବା ପାଇଁ ଆସିଥିଲେ। ତାପରେ ଯେଉଁ ପୋଡ଼ିଛନ୍ତି ସେ ଢାଳି ହେଇଛନ୍ତି କି କ'ଣ ହେଇଛନ୍ତି, ଆମେ ଲେଖିକି ଦେଇଛୁ, ସେ ପୋଲିସ ତାଙ୍କ ପ୍ରପର ଇନକ୍ୱାରି କରନ୍ତୁ।